କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ବସୁଧା ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ଏହାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ପରିଲକ୍ଷିତ ହେଉଛି। ଯୋଜନାଠାରୁ ବହୁ ଦୂରରେ ସରକାରଙ୍କର ବସୁଧା ଯୋଜନା। ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ କରିଥିବା ବାହାସ୍ଫୋଟ ମାରୁଥିବା ବେଳେ ତୃଣମୂଳ ସ୍ତରରେ କିନ୍ତୁ ଏସବୁ ଯୋଜନା ଯୋଜନାଠାରୁ ବହୁ ଦୂରରେ ରହିଯାଇଛି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନପାଖନା ପଞ୍ଚାୟତର ଗଣ୍ଡିଦା ବଡ଼ଗାଁ ରାଖାସାହି ଲୋକଙ୍କ ଜଳ ଯାତନା କଥା କହୁଛୁ। ଏଠାରେ ପ୍ରାୟ 2000ରୁ ଅଧିକ ଲୋକେ ବସବାସ କରୁଥିବା ଗ୍ରାମବାସୀମାନେ କହୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମକୁ ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ଗାଁ ଲୋକଙ୍କ ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ ବିକାଶ ଏଠି ସାତ ସପନ। ବର୍ଷ ବର୍ଷ ଧରି ପାଣି ଟିକିଏ ପାଇଁ ବହୁ କଷ୍ଟରେ ଜୀବନ କାଟୁଛନ୍ତି। ଏହି ଗ୍ରାମରେ ବସବାସ କରୁଥିବା ପରିବାର ଲୋକଙ୍କର ବିଭିନ୍ନ ସମସ୍ୟା ନେଇ ବାରମ୍ବାର ପ୍ରଶାସନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଗୁହାରି ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଥିସହ ଏହି ଗଣ୍ଡିଦା ଓ ବଡ଼ଗାଁ ଦୁର୍ଗମ ଅଞ୍ଚଳ ଯୋଗୁଁ ବଢ଼ି ଚାଲିଛି ଜଳକଷ୍ଟ। ତେବେ ଏହି ଦୁଇଟି ଗାଁରେ ବସବାସ କରୁଥିବା ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ଅପହଞ୍ଚ ପାଲଟିଛି। ଆଜକୁ 2 ସପ୍ତାହ ହେବ ପାଣି ପାଇପ୍ ଫାଟିଯାଇଛି। ଏ ବାବଦରେ ଯନ୍ତ୍ରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି, ଯାହାଫଳରେ ପାଣି ପାଇଁ ଲୋକଙ୍କୁ 2 କିଲୋମିଟର ବାଟ ଯିବାକୁ ପଡୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ତେବେ ସ୍ୱାଧୀନତାର ମୌଳିକ ଅଧିକାର ଭାରତୀୟ ନାଗରିକଙ୍କୁ କେବେ ମିଳୁଛି ଓ ସରକାର କେବେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବସୁଧା ଯୋଜନାରେ ଯେଉଁ ପାଣି ଦିଆହେଇଥିଲା, ପିଇବା ପାଣି ବି ହେଉଥିଲା। ସେଇଠୁ ଆମେ କିଛି ଚାଷ କରୁଥିଲୁ। SHG ଗ୍ରୁପରେ ଆଳୁ ଚାଷ କରିଛୁ। ଆମେ ଆଳୁ ଚାଷ ପାଇଁ ମାନେ କିଛି ପାଣି ନେଇକି ଦେଉଥିଲୁ। ଏବେ 2 ସପ୍ତାହରୁ ଅଧିକ ହେଇଗଲାଣି, ପାଣି ଆମକୁ ମିଳୁନାହିଁ। ତେଣୁକରି ଆମର ପାଣିର ଭାରି ଅସୁବିଧା। ଆମର ଗଛ ଗୁଡ଼ା ମରିଗଲାଣି। ଯଦି ଆମକୁ ସୁବିଧା କରିଦିଆଯାଏ, ତାହେଲେ ଆମେ ଠିକ୍ ରହିବୁ, ନହେଲେ ଆମେ ରାଜରାସ୍ତାରେ ଯାଇକି ଅବରୋଧ କରିବୁ।
ଆମର ପାଣିର ବହୁତ ଅସୁବିଧା, ତେଣୁକରି ଆମେ ହନ୍ତସନ୍ତ ପାଣି ପାଇଁ ପଡ଼ି ରହିଛୁ। ତେଣୁ 2 କିଲୋମିଟର ଦୂରରୁ ଆମେ ପାଣି ଆଣିକରି ଘର ଛୁଆ ପିଲାଙ୍କୁ ଯୋଗାଉଛୁ। ଆମର ଅସୁବିଧା ଦୂର କରିବା ନିମନ୍ତେ ନବୀନ ସରକାର ଯଦି ଆମମାନଙ୍କୁ କିଛି ସାହାଯ୍ୟ କରିପାରନ୍ତେ, ଆମେ ବିଶେଷ ଉପକୃତ ହେବୁ।
ବସୁଧା ଯୋଜନାରେ ଯେଉଁ ପାଇପ୍ ଲାଇନ୍ ପାଣି ଯୋଗାଣ ହେଉଥିଲା, ସେଇଟା ଫେଲ୍ ମାରିଛି। ବାରମ୍ବାର ପାଣି ସପ୍ଲାଏ ହେଲା ବେଳକୁ ପାଇପ୍ ଫାଟି ଯାଉଛି। ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ତାର ସ୍ଥାୟୀ ସମାଧାନ କଲେ ଭଲ ହେବ। ଫୋନରେ ଜେଇଙ୍କୁ କୁହାହେଇଛି, SDOଙ୍କୁ ମଧ୍ୟ କୁହାହେଇଛି ଏବଂ ଯିଏ ପାଣି ସକାଳୁଆ ଯିଏ ସପ୍ଲାଇ ଦିଏ ତାକୁ ମଧ୍ୟ ବାରମ୍ବାର କୁହାହେଇଛି ଏବଂ କଣ୍ଟ୍ରାକ୍ଟରକୁ ମଧ୍ୟ କୁହାହେଇଛି।
ଆମ ବସୁଧା ଯୋଜନାର ଏଠି ଗୋଟେ ପ୍ରକଳ୍ପ ହେଇଥିଲା ଦୀର୍ଘକାଳରୁ, ବର୍ତ୍ତମାନ ସେଟା ଆମର ଫେଲ୍ ହେଇଯାଇଛି, ଯାହାଫଳରେ ଆମର ପ୍ରତ୍ୟେକ ଦିନ ପାଇପ୍ ଫାଟିବାରେ ହେଉଛି, ଯାହାଫଳରେ ଲୋକମାନେ ଆମର ଗ୍ରାମବାସୀ ବୃନ୍ଦ 1 କିଲୋମିଟରରୁ ଦୂରକୁ ଯାଇକି ପାଣି ଆଣୁଛନ୍ତି। ଆମେ ଗ୍ରାମବାସୀ କମ୍ପ୍ଲେନ୍ କରିଥିଲୁ, SDO ସାର୍ଙ୍କୁ, ଜେଇ ସାର୍ଙ୍କୁ ବି ମଧ୍ୟ ଜଳେଇଥିଲୁ, କିନ୍ତୁ ଆମର କେହି ଶୁଣୁନାହାନ୍ତି, ଯାହାଫଳରେ ଆମେ ଶେଷରେ ଏଇ ମିଡ଼ିଆ ପାଖରେ ଆସିଛୁ। ଯାହା ଦେଖାଯାଉ ଆମର କେତେ କାମ କ'ଣ ହେଉଛି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।